ବଲାଙ୍ଗୀର ଜିଲ୍ଲାରେ ଶିଶୁ ବିକ୍ରି, ଶିଶୁକନ୍ୟାକୁ ଅଚିହ୍ନା ହାତରେ ଟେକିଦେଲା ମା। ଲାଠୋର ଥାନା ସାନ ଗୁର୍ଜିଭଟା ଗାଁର ଏ ହେଉଛି ଘଟଣା। ଜନ୍ମର ଦିନକ ପରେ ଶିଶୁକୁ ଦେଇଦେଇଛି ମା। ପୋଲିସ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କର ତଦନ୍ତ ଜାରି ରହିଛି। ଶିଶୁ ବିକ୍ରିକୁ ନେଇ ବଢୁଛି ସନ୍ଦେହ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ପାଟଣାଗଡ଼ରୁ ସହଯୋଗୀ ବଂଶୀଧର ସେଠ ରହୁଛନ୍ତି। ବଂଶୀଧର, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ ମଧୁ, ଖପ୍ରାଖୋଲ ବ୍ଲକ କରୁଆଝର ଗାଁର ଅରୁଣାବତୀ ନାଗ ସେ 2 ତାରିଖରେ ଏକ ଶିଶୁକନ୍ୟା ଜନ୍ମ ଦେଇଥିଲେ। 3 ତାରିଖରେ ସେଇ ଗାଁର ଆଶାମା ସେ ଶିଶୁକୁ ଦେଖିବାକୁ ଆସିଥିଲେ, ସେ ଶିଶୁଟି କେମିତି ଅଛି ବୋଲିକିରି। ଶିଶୁ କିନ୍ତୁ ନ ଦେଖିଲା ପରେ ତାଙ୍କୁ ପଚାରିଥିଲେ ଶିଶୁ ଗଲା କୁଆଡେ, କିନ୍ତୁ ସେ ସଠିକ ଉତ୍ତର ଦେଇପାରିନଥିଲେ। ମୁଁ ଅଚିହ୍ନା ଲୋକଙ୍କୁ ମୁଁ ଶିଶୁକୁ ଦେଇଦେଇଛି ବୋଲି ସେ ତାକୁ କହିଲା। କିନ୍ତୁ ଆଶା ମାଟା ଏନ୍ଏମ୍ କୁ କହିଥିଲା ଏ ଘଟଣାଟା ଘଟିଛି ଏପରି ବୋଲିକରି। କିନ୍ତୁ ଏନ୍ଏମ୍ ଦୀର୍ଘ 10 ଦିନ ପରେ ମଧ୍ୟ କୌଣସି ତାଙ୍କର ଉଚ୍ଚ କର୍ତ୍ତୃପକ୍ଷକୁ ସେ ଜଣାଇ ନଥିଲେ। ଆଜି କିନ୍ତୁ ପେପର ନ୍ୟୁଜର ପ୍ରକଟ ହେଲା ପରେ ସେ ଘଟଣାସ୍ଥଳରେ ଜିଲ୍ଲା ଶିଶୁ ୟୁନିଟ୍ ଓ ଲାଠୋର ଥାନା ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛନ୍ତି। ବର୍ତ୍ତମାନ ଯାହା ସେ ଅରୁଣାବତୀ କହୁଛି ଯେ ମୁଁ ଅଚିହ୍ନା ଲୋକଙ୍କୁ ମୋ ଶିଶୁକୁ ଦେଇଦେଇଛି, ଆପଣ କହିଲେ ମୁଁ 3 ଦିନ ଭିତରେ ଶିଶୁକୁ ଆଣି ହସ୍ତାନ୍ତର କରିବି ବୋଲି କହୁଛି ଅରୁଣାବତୀ। ମଧୁ,
ତେବେ ପିଲାକୁ ଦବାର କାରଣ କ'ଣ କହୁଛନ୍ତି? ପୁଣି ଅଚିହ୍ନା ଲୋକକୁ ଦେଇଛନ୍ତି, କିଛି ପଇସା ତାଙ୍କଠାରୁ ସେ ନେଇଥିଲେ?
ନା, ସେ ତ କହୁଛି ମୁଁ ଶିଶୁକୁ ବିକ୍ରି କରିନାହିଁ, ଯେହେତୁ କି ମୋର ଅଭାବ ଅନାଟନରେ ମୁଁ ଚଲୁଛି, ମୋର ଯେହେତୁ କି ପାଞ୍ଚ ପାଞ୍ଚଟା ସନ୍ତାନ ଅଛନ୍ତି, ସେଥିପାଇଁ ମୁଁ ଚଲିବାକୁ ଭାରି କଷ୍ଟ ହଉଛି ବୋଲିକିରି ମୁଁ ଶିଶୁକୁ ଅଚିହ୍ନା ଲୋକଙ୍କୁ ଦେଇଦେଇଛି ବୋଲିକିରି ସେ କହୁଛି ମଧୁ।
ଏବଂ ବର୍ତ୍ତମାନ ତାଙ୍କର ଉତ୍ତର କ'ଣ ରହୁଛି ବା ଏପଟେ ଶିଶୁ ସୁରକ୍ଷା ଅଧିକାରୀ ଯିଏ ଯାଇଛନ୍ତି ସେମାନେ କ'ଣ ଚେଷ୍ଟା କରୁଛନ୍ତି?
ଦେଖନ୍ତୁ, ସେମାନେ ତ 10 ଦିନ ହେଇଛି ଯେହେତୁ କି ନର୍ମାଲରେ ଡେଲିଭରି ହେଇଥିଲା ଅରୁଣାବତୀ, ତାଙ୍କୁ ନେଇ ହେବନି କୋଉଠି କୌଣସି ଜାଗାକୁ ବୋଲିକରି ତାଙ୍କର ଗୋଟେ ହସ୍ତାନ୍ତର ସେମାନେ ଲେଖି ଦେଇଛନ୍ତି ଯେ ଶିଶୁ 3 ଦିନ ଭିତରେ ତୁ ହସ୍ତାନ୍ତର କରିବା ପାଇଁ ଶିଶୁ ସୁରକ୍ଷା ୟୁନିଟ୍ ତାଙ୍କୁ କହିଥିଲେ ଓ ପୋଲିସ ମଧ୍ୟ ତାଙ୍କୁ ବୁଝେଇକିରି କହିଥିଲେ ଯେ 3 ଦିନ ଭିତରେ ସନ୍ତାନକୁ ତୁ ଆଣିକରି ଦେବୁ ବୋଲି। କିନ୍ତୁ ସେ ବି ମଧ୍ୟ ଲେଖିଦେଇଛି ଯେ ମୁଁ 3 ଦିନ ଭିତରେ ସନ୍ତାନକୁ ଆଣି ଦେବି ବୋଲି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ଏ ଖବର ସମ୍ପର୍କରେ ଅଧିକ ଅପଡେଟ୍ ଆମେ ଆପଣଙ୍କ ପାଖରୁ ନେବୁ ଯେ 3 ଦିନ ସମୟ ନେଇଛନ୍ତି ସମ୍ପୃକ୍ତ ମା ଜଣକ, ତେଣୁ କେଉଁ ବ୍ୟକ୍ତିଙ୍କୁ ସେ ଦେଇଥିଲେ ଛୁଆ, ଯାହା କହିଛନ୍ତି ଯେ ଅଚିହ୍ନା ବ୍ୟକ୍ତି, ପଇସା ବି ନେଇନାହାନ୍ତି, ତେଣୁ କିଭଳି ଭାବରେ ସେ ପିଲାକୁ ଫେରାଇ ଆଣିବାରେ ସକ୍ଷମ ହେଉଛନ୍ତି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ବଂଶୀଧର ସେଠ, ପାଟଣାଗଡ଼ ପ୍ରତିନିଧି ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।